ଦୀପାବଳିରେ ଶାଶୁ ଘରକୁ ଫେରିଲେ ବର୍ଷା। ତେବେ ଦର୍ଶକ ବନ୍ଧୁ, ପବିତ୍ର ଦୀପାବଳିରେ ବର୍ତ୍ତମାନ ସମୟରେ ଏବଂ କଣ ପୁଣି ଥରେ ନିଜ ଶାଶୁ ଘରକୁ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆପଣ ଜାଣିଥିବେ, ଅନେକ ଦିନ ଧରି ଲାଗି ରହିଛି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତିଙ୍କ ମଧ୍ୟରେ ପାରିବାରିକ କଳହ। ଏ ଭିତରେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି କି ସମସ୍ତେ ଏବେ କହିବାକୁ ଲାଗିଲେଣି, କାଳେ ଦିୱାଲି ଉତ୍ସବରେ ପୁଣି ଥରେ ଏକାଠି ହେବେ ବର୍ଷା ନୁହଁ, କାଳେ ଅଭିନେତ୍ରୀ ବର୍ଷାଙ୍କ ମନ ଏବେ ବଦଳିବ ଆଉ ସେ ପୁଣି ଥରେ ଫେରିବେ ଏହି ଦିୱାଲି ଉତ୍ସବରେ ବର୍ତ୍ତମାନ ସମୟରେ ନିଜ ଶାଶୁ ଘରକୁ। ଦର୍ଶକ ବନ୍ଧୁ, ଏମିତି ସୂଚନା ଆସୁଛି କି ପୁଣି ଥରେ ଫେରିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶାଶୁ ଘରକୁ। ଆପଣ ଜାଣିଥିବେ, ଯେତେବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶାଶୁ ଘରେ ଥିଲେ, ସେତେବେଳେ ସେ ପାଳୁଥିଲେ ସ୍ୱାମୀ ଅଭିନେତା ଅନୁପ ମହାନ୍ତି ସହିତ ଏବଂ ଶାଶୁ ସହିତ ମିଶିକରି ଦିୱାଲି। ଏବଂ ଯାହା ଜଣାପଡ଼ୁଛି ବର୍ତ୍ତମାନ ସମୟରେ, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଅଭିନେତ୍ରୀ ବର୍ଷା ନିଜ ପୁରୁଣା ସ୍ମୃତିକୁ ମନେ ପକାଇ ଫେରିବେ ନିଜ ଶାଶୁ ଘରକୁ। ହଁ ଦର୍ଶକ ବନ୍ଧୁ, ଶାଶୁ ଘରକୁ ପୁଣି ଥରେ ଫେରିବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏବେ ସମସ୍ତ ଲୋକମାନେ, ଓଡ଼ିଶାର ସମସ୍ତ ଫ୍ୟାନ୍ସ ମାନେ ଆଶା ଭରସା ରଖିଛନ୍ତି କି କାଳେ ଏଇ ମୌକାରେ ପୁଣି ଥରେ ଏକାଠି ହେବେ କି ବର୍ଷା ନୁହଁ। ଦର୍ଶକ ବନ୍ଧୁ, ଆଗକୁ ଦେଖାଯାଉ ଏମିତି କ'ଣ ଘଟୁଛି ଏବଂ କେବେ ଏକାଠି ହେଉଛନ୍ତି ବର୍ଷା ନୁହଁ।